ହ୍ୟାଲୋ ପିଲାମାନେ, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ପ୍ରାୟତଃ ପିଲାମାନଙ୍କୁ ଜଣା ନଥିବ, ବଟ୍ ବର୍ତ୍ତମାନ ଆପଣମାନଙ୍କର OTET 2026 ପାଇଁ ଆପଣଙ୍କର ନୋଟିଫିକେସନ୍ ଜାରି ହେଇଯାଇଛି। ଆଣ୍ଡ BSE Odisha ଯେଉଁ ଆପଣମାନେ ଜାଣିଥିବେ, ଯାହାର ଅଫିସିଆଲ୍ ୱେବସାଇଟ୍ରେ ଆପଣମାନେ ଯାଇକି ଚେକ୍ ମଧ୍ୟ କରିପାରିବେ, ଆପଣଙ୍କର ଯେଉଁ ନୋଟିଫିକେସନ୍ ରହିଛି ସେଇଟା ଅଲରେଡ଼ି ପବ୍ଲିଶ ହେଇଯାଇଛି। ଆଣ୍ଡ ଯେଉଁ ଏକ୍ଜାମ୍ର ଡେଟ୍ ରହିଛି, ସେଇଟା ମଧ୍ୟ ଆପଣମାନଙ୍କର ରିଭିଲ୍ ହେଇଯାଇଛି। ପିଲାମାନେ, ଆମେମାନେ କହିପାରିବା 29 ମେ, 29/5/2026ରେ ଆପଣଙ୍କର OTET 2026 ଆପଣଙ୍କର କଣ୍ଡକ୍ଟ କରିବା ପାଇଁ କରାଯିବ। ଆଣ୍ଡ ବହୁତ ହି ଭଲ ଖବର, କାରଣ ଆ ପରେ ପରେ ଜଷ୍ଟ OTET ବାହାରିଛି, ମାନେ ତା ପରେ ପରେ ଆପଣଙ୍କର ଯେଉଁ କିଛିଟା ଜବ୍ ପାଇଁ ଭେକେନ୍ସି ଆସିବା ପାଇଁ ଯାଉଛି ଜୁନିୟର ଟିଚର, ବୁଝିପାରିଲେ? ଜେଟିର ଆପଣଙ୍କର ଆସିବ। ପୁଣି ରେଗୁଲାରାଇଜ୍ ତ ହେଇଯାଇଛି, ଆପଣମାନେ ଜାଣିଥିବେ। ବହୁତ ବଡ଼ ଗୋଟେ ଖୁସି ଖବର ଆମ ପିଲାମାନଙ୍କ ପାଇଁ, ଆନ୍ଧ୍ର BEd ଯେଉଁମାନେ କରୁଛନ୍ତି ନିଶ୍ଚିତ ଭାବେ, କିମ୍ବା ଆପଣମାନେ CT କରିଥିଲେ ଆପଣମାନଙ୍କ ପାଇଁ ଭଲ ଖବର। ଦେଖନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ପ୍ରିପାରେସନ୍ କେମିତି କରିବେ ପୁରା ସର୍ଟରେ ଆପଣମାନଙ୍କୁ କହିବି, ନୋଟିଫିକେସନ୍ ଦେଖେଇବି। ମୋର ଗୋଟେ ଲକ୍ଷ୍ୟ ଯେ ଆପଣମାନେ ଏବେଠୁ ଯେଉଁମାନେ ଫାର୍ଷ୍ଟ ସେମିଷ୍ଟାର ଦେଇସାରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ ନା ନାହିଁ, ସବୁ ଜିନିଷ ଭିଡ଼ିଓରେ କଥା ହେବା। କେମିତି ପ୍ରିପାରେସନ୍ କରିବେ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ନୋଟିଫିକେସନ୍ ଏମିତି ଆପଣମାନଙ୍କ ଆଗରେ କିଛି ଆସିଯାଉଛି। ଆପଣମାନେ ଦେଖୁଥିବେ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ବା ଯେଉଁ BSE Odisha ରହୁଛି, ତା ତରଫରୁ ଆପଣଙ୍କର ନୋଟିଫିକେସନ୍ଟି ରହିଛି। ଆଣ୍ଡ ଏଥିରେ ଆପଣଙ୍କର କ୍ଲିଅରଲି ମେନସନ୍ ଅଛି। ପିଲାମାନେ, ଆପଣମାନେ ଯଦି ଦେଖିପାରୁଥିବେ, ତ ଏଇ ଯେଉଁ ନୋଟିଫିକେସନ୍ ଆପଣମାନେ ଦେଖୁଛନ୍ତି, ତାର ଡେଟ୍ ମଧ୍ୟ ପବ୍ଲିଶ ହେଇଛି 23/3/2026। ଆଉ ଏଥିରେ କିଛିଟା ବେସିକ୍ ଜିନିଷ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି। ଯେଉଁ ଆପ୍ଲିକେସନ୍ ଆପଣମାନେ ରିସିଭ୍ କରିବେ ବା ଦେବେ, ପକାଇବେ, ସେଇଟା କେଉଁ ୱେବସାଇଟ୍ରେ ପକାଇବେ ନା www.bseodisha.nic.in, ଠିକ୍ ଅଛି। ଆଉ ଅନଲାଇନ୍ ଲିଙ୍କ୍ ଆପଣଙ୍କର ଆଭେଲେବୁଲ୍ କେବେଠୁ ହେଇଛି, ମାନେ କେବେଠୁ ଆପଣମାନେ ଫର୍ମ ଫିଲ୍ଅପ୍ ପାଇଁ ଷ୍ଟାର୍ଟ କରିପାରିବେ? 26/3/2026, ମାନେ ମାର୍ଚ୍ଚ 26ରୁ ହିଁ ଆପଣଙ୍କର ଫର୍ମ ଫିଲ୍ଅପ୍ ଡେଟ୍ ଷ୍ଟାର୍ଟ ହେଇଯାଉଛି। ଆଣ୍ଡ ଆପଣଙ୍କର ରହିବ କେତେ ତାରିଖ ଯାଏ ନା 9/4/2026। ମନେ ରଖନ୍ତୁ, ଗୋଟେ କଥା ଆପଣମାନଙ୍କୁ କହି ରଖିବି, OTET ଆପଣଙ୍କର ପକାଇଲା ବେଳେ ବହୁତ କିଛି ପ୍ରୋବ୍ଲେମ୍ ହୁଏ। ଏଇ ରିସେଣ୍ଟଲି ଆପଣଙ୍କର ଯାଇଛି, ଆପଣମାନେ ଜାଣିଥିବେ, OTET ଏତେ ସାରା ପ୍ରୋବ୍ଲେମ୍ ହେଇଥିଲା। ସବୁ ଆମ ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ। ହଜାର ହଜାର ପିଲାଙ୍କର ପ୍ରୋବ୍ଲେମ୍ ହେଇଥିଲା। କାହାର ପଇସା କଟି ଯାଉଥିଲା କିନ୍ତୁ ଆପଣଙ୍କର ରିସିପ୍ଟ ଆସୁନଥିଲା, କାହାର ଅଦର କିଛି ଜିନିଷ ନେଉନଥିଲା, ସବମିଟ୍ ହେଉନଥିଲା, ହଜାରେ ପ୍ରୋବ୍ଲେମ୍ ହୁଏ। ତେଣୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ୱେଟ୍ କରନ୍ତୁ। ଆପଣଙ୍କର 26 ତାରିଖ ଯଦି ରହିଛି, ମିନିମମ୍ 4-5 ଦିନ ପରେ ଆପଣମାନେ ଆପ୍ଲାଏ କରିବେ। ନହେଲେ ପଇସା କଟିଥିବ, ଆପଣଙ୍କର ରିଫଣ୍ଡ ବି ଆସିବନି, ବେକାର ଚାଲିଯିବ ପୁରା ପଇସା, ବୁଝିପାରିଲେ? ତେଣୁ ୱେଟ୍ କରିକି ଆପଣମାନେ 4 ତାରିଖ, 5 ତାରିଖ ଏଇ ଟାଇମ୍ରେ ପକାଇବେ, ବେଷ୍ଟ ରହିବ ଆପଣମାନଙ୍କ ପାଇଁ ହେଲା। ନେକ୍ସଟ ଆପଣଙ୍କର ଆଉ କ'ଣ ରହୁଛି? 9 ତାରିଖ ଯାଏଁ ତ ଆପଣମାନେ ରହିଲା, ଆପଣମାନେ ବୁଝିଗଲେ। ତାପରେ ଯେଉଁ ଆପଣମାନେ ଫିସ୍ ପେମେଣ୍ଟ କରିବେ, ସେଇଟା ଆପଣଙ୍କର ତାର ମଧ୍ୟ ସେଇ ଲାଷ୍ଟ ଡେଟ୍ ରହିଛି 9/4/2026। ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କର ଯେଉଁ ଇନଷ୍ଟ୍ରକ୍ସନ୍ ବା ଗାଇଡ଼ଲାଇନ୍ ଆପଣଙ୍କର ସବୁକିଛି ଆପଣମାନଙ୍କୁ ପ୍ରୋଭାଇଡ଼ କରିଦିଆଯିବ ୱେବସାଇଟ୍ରେ ଆପଣଙ୍କର, ଯେଉଁଟା bseodisha.nic.inରେ ରହିଛି। ଆଣ୍ଡ ନେକ୍ସଟ ଆପଣଙ୍କର ଯେଉଁ ଜିନିଷ ରହିବ, ଆପଣମାନେ 29/5ରେ ହିଁ ମୁଁ ଫାଷ୍ଟରୁ କହିଦେଇଛି ଆପଣଙ୍କର ଏକ୍ଜାମ୍ ହେବ। ଆଣ୍ଡ ଟାଇମ୍ ଟେବୁଲ୍ ମଧ୍ୟ ବାହାରି ଯାଇଛି। ପେପର୍ 1 ଯେଉଁ ରହୁଛି 9ଟାରୁ 11:30, ପେପର୍ 2 ଯେଉଁଟା ରହୁଛି 2ଟାରୁ 4:30। ବର୍ତ୍ତମାନ ପିଲାମାନଙ୍କ ମନରେ ଡାଉଟ୍ ଆସିବ, ପେପର୍ 1 କ'ଣ, ପେପର୍ 2 କ'ଣ? ସର୍ଟରେ କହିଦେବା ପାଇଁ ଚାହିଁବି, ପେପର୍ 1 ଯେଉଁଟା ପେପର୍ 1 ରହୁଛି, ଏଇଟା କେବଳ କେଉଁମାନେ ଦେଇପାରିବେ, ବୁଝିପାରିବେ? ଏଇଟା ହେଉଛି ଏଲିମେଣ୍ଟାରୀ ଲେବୁଲ୍ରେ, ବୁଝିଗଲେ? 1ରୁ 5 କ୍ଲାସ୍ ଯାଏଁ ଆପଣମାନେ ଯେତେବେଳେ ପଢ଼େଇବେ, ସେତେବେଳେ ପେପର୍ 1 ଆମେମାନେ ଦେଇଥାଉ। ତ 1ରୁ 5 କ୍ଲାସ୍ ମାନେ ଏଲିମେଣ୍ଟାରୀ ସ୍କୁଲ। ତ ଏଇଟା କେଉଁମାନେ ଦେଇପାରିବେ? ଯେଉଁମାନେ +2 ସହିତ CT କରିଥିବେ, କେବଳ ସେଇ ପିଲାମାନେ ଏଲିଜିବୁଲ୍ ଏଇ ପେପର୍ 1ଟିକୁ ଦେବା ପାଇଁ। ଆଉ ଥରେ କହୁଛି, ଯେଉଁମାନେ +2 ସହିତ CT କରିଥିବେ, ସେମାନେ ପେପର୍ 1 ଦେବା ପାଇଁ ଏଲିଜିବୁଲ୍। ତ ଆମେ ଆନ୍ଧ୍ର BEd କରିଛୁ କିମ୍ବା ଗଭର୍ଣ୍ଣମେଣ୍ଟ BEd କରିଛୁ, ଆମେ ତ ଏଲିଜିବୁଲ୍ ନୁହଁ। ଆମେ କାହା ପାଇଁ ଏଲିଜିବୁଲ୍ ନା ପେପର୍ 2 ପାଇଁ। ପେପର୍ 2 ଆପଣଙ୍କର ରହୁଛି କେତେ କ୍ଲାସ୍ ଯାଏଁ ନା 6ରୁ ଆପଣଙ୍କର 8 ଯାଏଁ ଆପଣଙ୍କର ରହୁଛି, ନୁହେଁ କି? ତ 6ରୁ 8 ଯାଏଁ ରହୁଛି, ମାନେ ଆମକୁ ଯେଉଁ CT ପିଲା ୱିଥ୍ ଯିଏ କେବଳ +2 କରିଥିବ, ସେ ଆପ୍ଲାଏ କରିପାରିବନି। +3 କରିଥିବା ଦରକାର, ମାନେ ଗ୍ରାଜୁଏସନ୍ଟେ କରିଥିବ CT ପିଲାଟେ କିମ୍ବା ଗୋଟେ BEd ପିଲାଟେ। BEd ମାନେ ତ ଆପଣମାନେ କରୁଛନ୍ତି ମାନେ ଗ୍ରାଜୁଏସନ୍ କରିଥିବେ ନା, ତ BEd ପିଲାଟେ ଦେଇପାରିବ। ତ ବୁଝିଗଲେ, ବେଶୀ କ୍ଲିଅର୍ ଆପଣଙ୍କର ହେଇଗଲା। CT ପିଲା ପ୍ଲସ୍ +3 କରିଥିବା ଦରକାର, ପ୍ଲସ୍ ତା ସହିତ ଯେଉଁମାନେ BEd କରୁଛନ୍ତି, ମାନେ ଆମେମାନେ ନର୍ମାଲ୍ ପିଲାମାନେ ଦେଇପାରିବା ପେପର୍ 2, ବୁଝିଗଲେ? ତ ଏଇ ଜିନିଷ ଆପଣମାନଙ୍କୁ ମୋର କହିବାର ଥିଲା। କ'ଣ ପାଇଁ ନା ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା। ନେକ୍ସଟ ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ରହିବ, ସେ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଆଭେଲେବୁଲ୍ ହେଇଯିବ 15/5/2026ରେ, ମାନେ 15 ମେ ସୁଦ୍ଧା ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼ ନିଜର ଏକ୍ଜାମ୍ ସେଣ୍ଟରକୁ ପାଇଯିବେ। ଦେନ୍ ଆପଣଙ୍କର ଯେଉଁ ଯଦି ବି ଆପଣମାନଙ୍କୁ କେହି କିଛି ତା ଭିତରୁ କିଛି ଫେକ୍ କିମ୍ବା ଅଦର କିଛି ଆପଣମାନେ ଦେଇଥିବେ, ଯେଉଁଟାକି ଭୁଲଭାଲ ଥିବ, ଦେନ୍ ଆପଣଙ୍କର ଆପ୍ଲିକେସନ୍କୁ ରିଜେକ୍ଟ ବା କ୍ୟାନସଲ୍ କରିଦିଆଯିବ, ବୁଝିଗଲେ? ଏଇ ଜିନିଷ ଆପଣଙ୍କର କୁହାଯାଇଛି। ଆଣ୍ଡ ସବୁ ଜିନିଷ ଦେଖିକରି ଆପଣମାନେ ଦେବେ, ଯେମିତିକି personal data, address, caste, subject during online registration, ସବୁକିଛି ଆପଣମାନେ ଦେଖିକି ଦେବେ। ପରେ ଆପଣଙ୍କର ଚେଞ୍ଜ କରାଯାଇପାରିବ ନାହିଁ। ତ ଏଇଟା ଥିଲା ଆଜିର ଇନଫର୍ମେସନ୍। ବର୍ତ୍ତମାନ ଆମେ ଇନଫର୍ମେସନ୍ କଥାକୁ ଯିବାନି। ବର୍ତ୍ତମାନ ଆମେ ଦେଖିବା କେମିତି କେଉଁ ଷ୍ଟ୍ରାଟେଜି ଲଗେଇବା, ଯାହାଦ୍ୱାରା ଗୋଟେ ଆଟେମ୍ପ୍ଟରେ, ମାତ୍ର ଗୋଟେ ଆଟେମ୍ପ୍ଟରେ, ୱାନ୍ ଆଟେମ୍ପ୍ଟରେ ଆମେ କ'ଣ କରିବୁ, ଆପଣଙ୍କର OTET crack କରିବା।
କିନ୍ତୁ ତା ପୂର୍ବରୁ ଗୋଟେ ଡାଉଟ୍, ପିଲାମାନଙ୍କର ବହୁତ ବଡ଼ ଡାଉଟ୍, ଯେଉଁ ଫାର୍ଷ୍ଟ ସେମିଷ୍ଟାର ଏଇ ରିସେଣ୍ଟଲି ଆପଣମାନେ ଯେକୌଣସି ୟୁନିଭର୍ସିଟିରେ ଦେଇଛନ୍ତି ବା ଗଭର୍ଣ୍ଣମେଣ୍ଟ ବିଏଡ଼୍ ଦେଇଛନ୍ତି ବା ସିଟି ଆପଣମାନେ କରୁଛନ୍ତି, ଆପଣମାନଙ୍କର ଫାର୍ଷ୍ଟ ସେମିଷ୍ଟାର ସରିଛି, ଆପଣମାନେ ଏଲିଜିବୁଲ୍ ନା ନୁହଁ? ତ ମୁଁ ଆପଣମାନଙ୍କୁ କହି ରଖେ କି ଆପଣମାନଙ୍କର କିଛିଟା ଏମିତି ଜାଗା ରହୁଛି, ଯେଉଁ ଜାଗାରେ ଏଇ ଜିନିଷଟା ମେନସନ୍ ଥାଏ କି ଆପଣମାନେ ସେକେଣ୍ଡ ଇୟର୍ ହେଲେ ହିଁ ଆପଣମାନେ ଏଲିଜିବୁଲ୍ ହୁଅନ୍ତି। ଆଣ୍ଡ ଆପଣମାନେ ମାନେ ସେଇଟା ଆପଣଙ୍କର ଥାର୍ଡ଼ ସେମିଷ୍ଟାର ଯେତେବେଳେ ଆପଣମାନେ ଦେବେ, ସେଇ ଟାଇମ୍ରେ ଆପଣମାନେ ଏଲିଜିବୁଲ୍। କିନ୍ତୁ ଆପଣମାନେ ଦେଖନ୍ତୁ, ଆପଣଙ୍କର ଯେହେତୁ ଗୋଟେ ସେମିଷ୍ଟାର ସରିଯାଇଛି, ଆପଣମାନେ ବର୍ତ୍ତମାନ କଣ୍ଟିନ୍ୟୁରେ ଅଛନ୍ତି, ବୁଝିପାରିଲେ? କଣ୍ଟିନ୍ୟୁରେ ଆପଣମାନେ ଅଛନ୍ତି। ତ ବେସିକ୍ ଜିନିଷ ଆପଣମାନେ ଦେଇଦେବାଟା ଭଲ। ମୋ ତରଫରୁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଆପ୍ଲାଏ କରିପାରିବେ, ଆପଣଙ୍କୁ କଣ୍ଟିନ୍ୟୁ ସାର୍ଟିଫିକେଟ୍ ବି ମିଳିଯିବ। ଆଉ ଦେଇଦେବାଟା ପିଲାମାନେ ଭଲ। ଯଦି କାହାର ବ୍ୟାକ୍ ଲାଗିଯିବା ଖରାପ ହେଉଛି, ଦେନ୍ ସେ ନେକ୍ସଟ ଆଉ ଗୋଟେ ଟାଇମ୍ ଆପ୍ଲାଏ ମଧ୍ୟ କରିପାରିବ। କିନ୍ତୁ ଆପଣମାନେ ଯେ ଭାବନ୍ତି ବହୁତ ସାରା ପିଲା କି ଆମେ ଦେଇପାରିବୁନି, ସେଇଟା ଭୁଲ, ଟୋଟାଲି ରଙ୍ଗ। ପିଲାମାନେ, ଆପଣମାନେ ନିଜ ଏଜେଣ୍ଟଙ୍କଠୁ ବି ବୁଝିପାରିବେ। ଆପଣମାନେ ଏଲିଜିବୁଲ୍ ମିନ୍ସ ଆପଣମାନେ ଦେଇପାରିବେ, ଆପଣମାନେ ଏକ୍ଜାମ୍ଟିକୁ ଦେଇପାରିବେ। କିଛି ବି ସେମିତି ଇଏ ନାହିଁ ଯେ ଆପଣମାନେ ଦେଇପାରିବେନି। ଆପଣମାନେ 100% ଆପଣଙ୍କ ସାର୍ଟିଫିକେଟ୍ ବି ଭ୍ୟାଲିଡ଼ ରହିବ। ଆଣ୍ଡ ଯେହେତୁ ଫାର୍ଷ୍ଟ ସେମିଷ୍ଟାର ଦେଇସାରିଛନ୍ତି, ଆପଣଙ୍କର କୌଣସି ପ୍ରକାର ଅସୁବିଧା ହେବନି। ଫିର୍ ବି ଥରେ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କର ଯେଉଁ ଏଜେଣ୍ଟ ରହୁଛନ୍ତି, ତାଙ୍କଠୁ କନଫର୍ମେସନ୍ ନେବେ ୱିଥ୍ ତା ପ୍ଲସ୍ ସେ ଆପଣଙ୍କୁ ଯେଉଁ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେବେ, ସେଇଟା ତାଙ୍କ ପାଖରୁ ଆପଣମାନେ କଲେକ୍ଟ କରିବେ। ଆଉ କଣ୍ଟିନ୍ୟୁଟି ସାର୍ଟିଫିକେଟ୍ କେଉଁଠୁ ଆସିବ, ଏଇ ଜିନିଷ ବି ଆପଣମାନଙ୍କ ମନରେ ଡାଉଟ୍ ଥିବ। ଆପ୍ଲାଏ ବେଳେ ଆପଣଙ୍କର ଗୋଟେ କଣ୍ଟିନ୍ୟୁ ସାର୍ଟିଫିକେଟ୍ ମାଗେ। ସେଇ କଣ୍ଟିନ୍ୟୁ ସାର୍ଟିଫିକେଟ୍ଟା ଆପଣମାନଙ୍କୁ ଏଜେଣ୍ଟ ତାଙ୍କର ଯେଉଁ ସିଗ୍ନେଚର୍ ଆଉ ଷ୍ଟାମ୍ପ ପକେଇକି ଦେବେ, ଯେଉଁ କଲେଜରେ ଆପଣମାନେ ବିଏଡ଼୍ କରୁଥିବେ। ଠିକ୍ ଅଛି? ତେଣୁ ଏତିକି ଜିନିଷ ଆପଣମାନଙ୍କୁ କହିବାର ଥିଲା। ବର୍ତ୍ତମାନ ଆମେ ଷ୍ଟ୍ରାଟେଜି ଉପରକୁ ଯିବା।
ତ ଫାର୍ଷ୍ଟ ଅଫ୍ ଅଲ୍ ପିଲାମାନେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ ପେପର୍ ୱାନ୍ ସେମାନେ ତ ଜାଣିଛନ୍ତି, ଆପ୍ଲାଏ କରିଛନ୍ତି ମାନେ ଜାଣିଥିବେ କି ସିଟି ଯେଉଁମାନେ ଆପଣଙ୍କର ସିଟି ସହିତ +2 କରିଛନ୍ତି, ସେମାନେ ଦେବେ। ତ ତା ସହିତ ମୁଁ ବେଶୀ ସେଇଟା ଆପଣଙ୍କ ସହିତ କିଛି କହିବିନି। ଆଉ ଯେଉଁଟା ପେପର୍ ଟୁ, ସେଇଟା ଆପଣଙ୍କର ସିଟି ପ୍ଲସ୍ ବିଏଡ଼୍ କିମ୍ବା ଆପଣଙ୍କର ଯେଉଁ ବିଏଡ଼୍ ପିଲାମାନେ ରହୁଛନ୍ତି, ସେ ପିଲାମାନେ ମଧ୍ୟ ଦେଇପାରିବେ। ଏଇଟା ଆମର ବେସିକ୍ କଥା, ଆମେ ଜାଣିଛୁ, ଏତିକି କଥା ଆମେ ଜାଣିଛୁ, ନୁହେଁ କି? ତେଣୁ ପ୍ରଥମେ ପିଲାମାନେ, ଯଦି ମୁଁ ମାର୍କ ଡିଷ୍ଟ୍ରିବ୍ୟୁସନ୍ କଥା କହିବି ଆପଣମାନଙ୍କୁ ନା, ନିଶ୍ଚିତ ଭାବେ ପ୍ରଥମ କଥା ଏଇଟା ଆସିବ ଯେ ଆମେ ପେପର୍ ଟୁ କଥା ଯଦି ଦେଖିବା, ଆପଣଙ୍କର ଟୋଟାଲ୍ 150 ମାର୍କର ଆପଣଙ୍କର ଏକ୍ଜାମ୍ ହେବ ଆଣ୍ଡ 150ଟି କ୍ୱେଶ୍ଚନ୍ ପାଇଁ 150 ମାର୍କ ଆପଣଙ୍କର ରହିଛି, ଯେଉଁଥିରେ କି ଆପଣଙ୍କୁ ଟାଇମ୍ ମିଳିବ 2.5 ଘଣ୍ଟା, ମାନେ 230 ମିନିଟ୍ସ ଆପଣଙ୍କୁ ଟାଇମ୍ ମିଳିବ। ଆପଣମାନେ ଏତିକି ଜିନିଷ ମଧ୍ୟ ଜାଣିଥିବେ, ବେସିକ୍ ଜିନିଷ ଏସବୁ, ମୁଁ ବେଶୀ ତା ଉପରେ କହୁନି। ବାସ୍, ବର୍ତ୍ତମାନ ଆମର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ରହୁଛି, ଯେଉଁଥିରେ କି ଆପଣଙ୍କର ଯେଉଁ କମ୍ପଲସରି, ମାନେ ଆପଣ ଆର୍ଟ୍ସ ହୁଅନ୍ତୁ କି ସାଇନ୍ସ ପିଲା ହୁଅନ୍ତୁ, ଆପଣଙ୍କର ଏଇ କମ୍ପଲସରି ପାର୍ଟଟା ରହିବ, ଯେମିତିକି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି, ଯେଉଁଟାକି ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାରରେ ଆପଣମାନେ ପଢ଼ିଥିବେ, ପର୍ସପେକ୍ଟିଭ୍ ଇନ୍ ଚାଇଲ୍ଡ ଡେଭଲପମେଣ୍ଟ, ବୁଝିପାରୁଛନ୍ତି? ସେଇ ଜିନିଷରୁ ଆପଣଙ୍କର ବେସିକାଲି 30ଟା କ୍ୱେଶ୍ଚନ୍ ଆସିବ 30 ମାର୍କର। ଆଣ୍ଡ ଆପଣଙ୍କର ଯେଉଁ ପେଡ଼ାଗୋଜି ଆଉ ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ, ଏଇ ଦୁଇଟା ଜିନିଷରୁ ହିଁ ଆକୁ ଆପଣଙ୍କର ଫୋକସ୍ କରାଯିବ। ଦେନ୍ ଆପଣଙ୍କର ଲାଙ୍ଗୁଏଜ୍ ସବଜେକ୍ଟ ଆସିବ, ଲାଙ୍ଗୁଏଜ୍ ୱାନ୍, ଯେଉଁଟାକି ଆପଣଙ୍କର ଓଡ଼ିଆ ରହିବ। ବେସିକାଲି ତ ଆମ ପିଲାମାନଙ୍କର ସବୁ ଓଡ଼ିଆ ହିଁ ରହିବ, ଯେଉଁଟା ମଧ୍ୟ ସେଇ 30ଟା କ୍ୱେଶ୍ଚନ୍ 30 ମାର୍କର ଆପଣଙ୍କର ଆସିବ। ଆଉ ଇଂଲିଶରେ ମଧ୍ୟ ଆପଣଙ୍କର 30ଟା କ୍ୱେଶ୍ଚନ୍ 30 ମାର୍କର ଆସିବ। ତାପରେ ସେଥିରେ କ'ଣ କ'ଣ ଆସୁଛି, ସେଟା ଆମେ ପରେ ଦେଖିବା। ବର୍ତ୍ତମାନ ଆପଣମାନେ ଏତିକି ବୁଝିଗଲେ। ଦେଖନ୍ତୁ, ତାପରେ ଏଇଠି ଆପଣଙ୍କର ଦେଇଦେଲା, ଏଇ ଯେଉଁ ଲାଙ୍ଗୁଏଜ୍ ସବଜେକ୍ଟରେ ଆମେ 30 ମାର୍କ ଆଇଲା ନା, 30ରୁ 20 ମାର୍କ ଆଉ 10 ମାର୍କ ଦୁଇ ଭାଗରେ ଆମେ ଡିଭାଇଡ଼ କରିଦେବା। ତ 20 ମାର୍କ ଯେଉଁ କ୍ୱେଶ୍ଚନ୍ ରହିବ, ସେଇଟା ଆପଣଙ୍କର କଣ୍ଟେଣ୍ଟ ଉପରୁ ଆସିବ, ବୁଝିପାରୁଛନ୍ତି? ଆଉ 10 ମାର୍କ ଯେଉଁଟା ରହିବ, ସେଇଟା ଆପଣଙ୍କର ପେଡ଼ାଗୋଜି ସେକ୍ସନରୁ। ମାନେ ଟୋଟାଲ୍ ଯଦି ଆମେ କହିବା, କମ୍ପଲସରି ପେପରରେ ପେଡ଼ାଗୋଜି ପାର୍ଟ କେତେ ଆସିଗଲା ଦେଖନ୍ତୁ। ଏଠି ଆପଣଙ୍କର 30 ମାର୍କ ପେଡ଼ାଗୋଜିରେ ଆସିଗଲା, ନୁହେଁ କି? ଏଇଠି ଆସିଲା। ଆଉ ଏଇ ଯେଉଁ ଦୁଇଟା ଲାଙ୍ଗୁଏଜରୁ ଆପଣଙ୍କର 10 10, ଟୋଟାଲ୍ 20 ମାର୍କ ଆପଣଙ୍କର ପେଡ଼ାଗୋଜି, ମାନେ ଟୋଟାଲ୍ ଆପଣଙ୍କର 50 ମାର୍କ ଆସିଗଲା ଆପଣଙ୍କର ପେଡ଼ାଗୋଜି ସବଜେକ୍ଟରୁ, ବୁଝିପାରୁଛନ୍ତି? ତେଣୁ ଏଇଟା ଆପଣମାନେ ମାଇଣ୍ଡରେ ରଖିବେ, କମ୍ପଲସରିରେ ମୋର 50 ମାର୍କର ପେଡ଼ାଗୋଜି ପେପର ଆଇଲା। ତ ସେ ଆପଣଙ୍କର ଲାଙ୍ଗୁଏଜ୍ ହଉ କିମ୍ବା ଆପଣଙ୍କ ଚାଇଲ୍ଡ ଡେଭଲପମେଣ୍ଟ ହଉ, କିନ୍ତୁ ପେଡ଼ାଗୋଜି ପାର୍ଟ ଆପଣଙ୍କର ଆସିଲା। ବର୍ତ୍ତମାନ ଯେଉଁ ଆପଣଙ୍କର ଅପସନାଲ୍ ରହିଲା, ଅପସନାଲ୍ରେ ଦୁଇଟା ରହୁଛି। ଗୋଟେ ସାଇନ୍ସ ପିଲାମାନଙ୍କ ପାଇଁ ମ୍ୟାଥମେଟିକ୍ସ ଆଉ ସାଇନ୍ସ ରହୁଛି, ଆଉ ଯେଉଁମାନେ ଆର୍ଟ୍ସ ପିଲାମାନେ ରହୁଛନ୍ତି, ସେମାନଙ୍କ ପାଇଁ ସୋସିଆଲ୍ ଷ୍ଟଡ଼ିଜ୍ ରହୁଛି। ଏ ଦୁଇଟା ଆପଣଙ୍କର ଅପସନାଲ୍ ରହିଲା, ବୁଝିପାରୁଛନ୍ତି? ଅପସନାଲ୍ ଆପଣଙ୍କର କେତେ ମାର୍କର ହୁଏ ନା 60 ମାର୍କର ପିଲାମାନେ ଏକ୍ଜାମ୍ ହୁଏ। 60ଟା କ୍ୱେଶ୍ଚେନ୍ 60 ମାର୍କ। ଆଉ 30ଟା କ୍ୱେଶ୍ଚେନ୍ ଯେଉଁ ରହିବ ଆପଣଙ୍କର ମେନଲି ସାଇନ୍ସ ପିଲାମାନଙ୍କ ପାଇଁ, 30ଟା ଆପଣଙ୍କର ମ୍ୟାଥମେଟିକ୍ସ ଆଉ 30ଟା ଆପଣଙ୍କର ସୋସିଆଲ୍ ସାଇନ୍ସ ବା ସରି, ଆପଣଙ୍କର ସାଇନ୍ସ, ଜେନେରାଲ୍ ସାଇନ୍ସ। ଆଉ ସେମିତି ଆପଣଙ୍କର ଯେଉଁ ସୋସିଆଲ୍ ଷ୍ଟଡ଼ିଜ୍ ରହୁଛି, ସେଥିରେ ଆପଣଙ୍କର 60ଟା କ୍ୱେଶ୍ଚେନ୍ରୁ 30ଟା କ୍ୱେଶ୍ଚେନ୍ ଆପଣଙ୍କର ହିଷ୍ଟ୍ରିରୁ ଆଉ ପଲିଟିକାଲ୍ ସାଇନ୍ସରୁ ଆସିବ ଆଣ୍ଡ 30ଟା କ୍ୱେଶ୍ଚେନ୍ ଆପଣଙ୍କର ଜୋଗ୍ରାଫିରୁ। ମାନେ ବେସିକାଲି ଯଦି ମୁଁ କହିବି, 30 30 ଯଦି ଆପଣମାନେ କରିଦେଉଛନ୍ତି, ଦେନ୍ 30 ଆପଣଙ୍କର ହିଷ୍ଟ୍ରି ପ୍ଲସ୍ ଆପଣଙ୍କର ପଲିଟିକାଲ୍ ସାଇନ୍ସ ମିଶିକି ଆଇଲା, ଆଉ 30 ଆପଣଙ୍କର କେବଳ ଜୋଗ୍ରାଫି। ତା ମାନେ ବେଶୀ ଇମ୍ପୋର୍ଟାନ୍ସ କାହାକୁ ଦେବେ ଆପଣମାନେ? ବେସିକାଲି ଆପଣମାନେ ଜୋଗ୍ରାଫିକୁ ହିଁ ଦେବେ, କାରଣ ଏଇଟା ଗୋଟେ ଆପଣଙ୍କର ସବଜେକ୍ଟ ଯେଉଁଟାକି କ୍ୟାରି କରୁଛି 30 ମାର୍କ। କିନ୍ତୁ ଆମର ସାଇନ୍ସରେ ବୋଥ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ଆପଣମାନେ ସମାନ ଭାବେ ଦେଖିବେ, ପ୍ରାୟୋରିଟି ଦେବେ। ବର୍ତ୍ତମାନ ସେମିତିକା ସେମ୍ ଜିନିଷ ଦେଖନ୍ତୁ, ଆପଣଙ୍କର ଯେଉଁ 60 ମାର୍କ ଆସୁଛି ନା, ସେ 60 ମାର୍କରୁ ଆପଣଙ୍କର ଯେଉଁ ମୁଁ କହିଲି 60 ମାର୍କରୁ ଆପଣ 30 30 ଲେଖା ଆମେ ଡିଭାଇଡ଼ କରିଦେଲୁ। ସୋ ସେଇ 30 ମାର୍କ ଯେଉଁ ଆପଣଙ୍କର ପ୍ରଥମେ ମ୍ୟାଥମେଟିକ୍ସ ଆସିଲା ମନେକର, ସେ 30 ମାର୍କରୁ 20 ମାର୍କ ଆପଣଙ୍କର କଣ୍ଟେଣ୍ଟରୁ ଆସିବ, ମାନେ ମ୍ୟାଥ୍ ଉପରେ ଆସିବ, ଆଉ 10 ମାର୍କ ଆପଣଙ୍କର ପେଡ଼ାଗୋଜି। ସେମିତିକା 30 ମାର୍କ ଯଦି ସାଇନ୍ସରୁ ଆସିଲା, 20 ମାର୍କ ଆପଣଙ୍କର କଣ୍ଟେଣ୍ଟରୁ ଆଇଲା, ଆଉ 10 ମାର୍କ ଆପଣଙ୍କର ପେଡ଼ାଗୋଜି ସବଜେକ୍ଟ ରହିବ। ସେମ୍ ଜିନିଷ। ତେଣୁ ଏଇଠି ପେଡ଼ାଗୋଜି ଯଦି ମୁଁ ପାର୍ଟ କରିଦେବି, ତ ଗୋଟେ ସାଇନ୍ସ ପିଲା ପାଇଁ ଦେଖନ୍ତୁ, 10 10 20 ମାର୍କର ପେଡ଼ାଗୋଜି, ସେଠି ଆସିଥିଲା 50 ମାର୍କର ପେଡ଼ାଗୋଜି। ଟୋଟାଲ୍ ଆପଣଙ୍କର 70 ମାର୍କର ପେଡ଼ାଗୋଜି ଆସିଗଲା। ଓନ୍ଲି 70 ମାର୍କର ଆପଣଙ୍କର ପେଡ଼ାଗୋଜି ପିଲାମାନେ ଆସିଗଲା। ଭାବନ୍ତୁ, 70 ମାର୍କରୁ ଯଦି ଆପଣମାନେ ପେଡ଼ାଗୋଜିରେ 65 ଏବଭ୍ ପ୍ଲସ୍ କରୁଛନ୍ତି, ସେଇଠି ଆପଣଙ୍କର ଯଦି ଆପଣମାନେ SC, ST ବା OBC ଯାହା ବି ହେଇଥିବେ ନା, ଆପଣଙ୍କର ସିଲେକ୍ସନ୍ର ଚାନ୍ସେସ୍ ସେଇଠି ହିଁ ଆପଣଙ୍କର ମାନେ ହେଇଗଲା ଯେ ଆଉ କିଛି ଆପଣମାନେ ଟିକେ ପରିଶ୍ରମ ଯଦି କରିଦେବେ, ଆରାମସେ କ୍ଲିୟର କରିଯିବେ। ତେଣୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଏଇଟା ପିଲାମାନେ କି ଆପଣଙ୍କର ପେଡ଼ାଗୋଜି ସେକ୍ସନକୁ ଆପଣମାନେ ଷ୍ଟ୍ରଙ୍ଗ କରନ୍ତୁ। ଅନ୍ୟ ବେଶୀ କିଛି ଦେଖିବା ଆବଶ୍ୟକତା ନାହିଁ। ବାସ୍ ପେଡ଼ାଗୋଜି ପାଇଁ ଯଦି ଆପଣମାନେ ମାନେ ଲାଗି ପଡ଼ୁଛନ୍ତି ନା, ଡେଫିନେଟଲି ଆପଣମାନେ OTET ହଉ, OST ହଉ, ଯେକୌଣସି ଆପଣଙ୍କର TET exam ଆସୁନା କ'ଣ ପାଇଁ, ତାକୁ ଆପଣମାନେ କ୍ଲିୟର କରିପାରିବେ ଆରାମସେ। ମୋର ଏକ୍ସପିରିଏନ୍ସରୁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିପାରିବି ପିଲାମାନେ। ତାପରେ ପିଲାମାନେ, ତ ଏବେ ଯଦି ମୁଁ ପିଲାମାନେ କ୍ୱାଲିଫାଇଂ ମାର୍କ କଥା କହିବି, ଆପଣମାନେ ସମସ୍ତେ ଜାଣିଥିବେ ବେସିକାଲି ଦୁଇ ପ୍ରକାରର ଆପଣଙ୍କର କ୍ୱାଲିଫାଏ କରାଯାଏ। ମାନେ ଗୋଟେ ଆପଣଙ୍କର ରହୁଛନ୍ତି ଜେନେରାଲ କ୍ୟାଟେଗୋରୀ, ଜେନେରାଲ ପିଲାମାନେ ଗୋଟେ ରହୁଛନ୍ତି ଜେନେରାଲ କ୍ୟାଟେଗୋରୀ, ଆଉ ଗୋଟେ ରହୁଛନ୍ତି ଆପଣଙ୍କର SC, ST କିମ୍ବା ଆପଣଙ୍କର SEBC, ନୁହେଁ କି? ତେଣୁ ମୁଁ ଯଦି କହିବି ଜେନେରାଲ ପିଲାମାନଙ୍କ ପାଇଁ ଏଇଠି କ୍ଲିଅରଲି ମେନସନ୍ ଅଛି ଯେ ଗୋଟେ କ୍ୟାଣ୍ଡିଡେଟ୍କୁ 60% କିମ୍ବା ତାଠୁ ମୋର୍ ଆପଣଙ୍କର ସ୍କୋର କରିବା ପାଇଁ ପଡ଼ିବ। ଯେହେତୁ ଆପଣଙ୍କର ଯଦି ଆପଣମାନେ ଗୋଟେ ଜେନେରାଲ ପିଲା ହେଇଥିବେ, ତ 60% ମାନେ 150ର ଆମେ ଯଦି 60% କରିବା, ଦେନ୍ ଆପଣମାନଙ୍କର 90 ଆସୁଛି ଆପଣଙ୍କର ରେଜଲ୍ଟ। ମାନେ ଆପଣମାନେ ମିନିମମ୍ 91 ରଖିବା ଦରକାର। 90 ବି ହେଲେ ହେବନି, ଆମେ କହିପାରିବୁନି। ତ ଜାଣିଥିବେ କ'ଣ ଯେଉଁ ଆନ୍ସର୍ କି ଆଇବ ଆପଣଙ୍କର ଚେଞ୍ଜ ହେଇକି ଆସିବ। ତେଣୁ ସବୁବେଳେ ଟ୍ରାଏ କରିବେ ପିଲାମାନେ, ଯେଉଁ ଜେନେରାଲ ପିଲାମାନେ ରହୁଛନ୍ତି ସେମାନଙ୍କ ପାଇଁ ମୁଁ କହିବି କି ଆପଣମାନେ ସବୁବେଳେ ଟ୍ରାଏ କରନ୍ତୁ ମିନିମମ୍ ପିଲାମାନେ 120 ପାଖାପାଖି ଆପଣମାନେ ଠିକ୍ କରିକି ଆସିବା ପାଇଁ। ବୁଝିପାରୁଛନ୍ତି? ଏଇଟା ଆପଣଙ୍କ ଭଲ ପାଇଁ ମୁଁ କହୁଛି, କାରଣ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେଉଁ ଆନ୍ସର୍ କି ଆସେ ନା, ବହୁତ ଏପଟ ସେପଟ ହେଇକି ଆସେ। ଆପଣମାନେ ଠିକ୍ କରିଥିଲେ ବି ସେସବୁ ଭୁଲ ହେଇଯିବ। ଆପଣମାନେ ଭାବିବେ ମୁଁ ତ 95ଟା କରିକି ଆସିଛି, ମୋର ତାହେଲେ ହେଇଯିବ। ବିଲକୁଲ ନୁହଁ ସେ ଜିନିଷ। ଆପଣଙ୍କର ରେଜଲ୍ଟ ଆଇଲା ବେଳକୁ ଆପଣଙ୍କର ଥିବ 80। ବୁଝିପାରୁଛନ୍ତି? ତେଣୁ ସେ ଭୁଲ ଆଦୌ କରିବେନି। ଆପଣମାନେ ଟ୍ରାଏ କରିବେ ଆପଣଙ୍କର 20ରୁ ଆପଣଙ୍କର 110 ଆପଣଙ୍କର ମିନିମମ୍ ଆପଣମାନେ କରିକି ଆସିବା ପାଇଁ। ବାସ୍, ଏଇଟା ମୋର ଆପଣମାନଙ୍କୁ ସଜେସନ୍। ଆଉ ଯେଉଁ SEBC, ST ଏଇ ପିଲାମାନେ ରହିଲେ, ST କିମ୍ବା SC କିମ୍ବା SEBC, ସେମାନଙ୍କ ପାଇଁ ଯଦି ମୁଁ କହିବି ପିଲାମାନେ, ଆପଣମାନେ ଦେଖନ୍ତୁ, ଆପଣଙ୍କର 50 ମାର୍କ ଆପଣମାନେ ରଖିଲେ, ଆପଣଙ୍କର 50% ମାର୍କ, ଦେନ୍ ଆପଣଙ୍କର ପାସ୍। ମିନ୍ସ ମୁଁ କହିବି 150ର ଆପଣଙ୍କର 50% ଆମର କେତେ? 75 ପିଲାମାନେ। ତେଣୁ ଆପଣମାନେ ବାସ୍ 75 ଯଦି ସ୍କୋର କରିଦେଉଛନ୍ତି, ଆପଣମାନେ କ୍ୱାଲିଫାଇ କରିଯିବେ। ଯେହେତୁ OTET ଗୋଟେ କ୍ୱାଲିଫାଇଂ ଇନ୍ ନେଚର୍, ଆପଣମାନେ ଜାଣିଛନ୍ତି, ତେଣୁ ସେଥିରେ ଆମର ଟପ୍ କରିବାର ନାହିଁ, ବାସ୍ ଗୋଟେ ମିନିମମ୍ ମାର୍କ ରଖିବାର ଅଛି, ଯେଉଁଟା ପାଇଁ ଆମେମାନେ ଏଲିଜିବୁଲ୍ ହେଇଯିବା ଆଗକୁ ଯାହା ଏକ୍ଜାମ୍ ସବୁ ପାଇଁ। ତେଣୁ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ଆଟେମ୍ପ୍ଟ କେତେ ନେବେ। ଆଟେମ୍ପ୍ଟ କଥା ଯଦି ମୁଁ କହିବି, ତ ଏଇଟା ମାଇଣ୍ଡରେ ରଖନ୍ତୁ, ଯଦି 75 ଆପଣମାନଙ୍କର ରହୁଛି କଟ୍ ଅଫ୍, ଆପଣମାନଙ୍କୁ ମିନିମମ୍ ପିଲାମାନେ 90 ଏବଭ୍ ପିଲାମାନେ ଆଟେମ୍ପ୍ଟ ନେବା ପାଇଁ ପଡ଼ିବ ମିନିମମ୍। ମୁଁ କାହିଁକି କହୁଛି ସେଇଟା ଆପଣମାନେ ପରେ ଏକ୍ଜାମ୍ ଦେଇକି ଆସିଲା ପରେ ବୁଝିପାରିବେ। ମୁଁ କହୁଛି ଆର କାରଣ ଅଛି ପିଲାମାନେ, ମୁଁ କ'ଣ ପାଇଁ ଏତେ ହାଇ କରି କହୁଛି। ମୁଁ ଚାହିଁଥିଲେ ମୁଁ 80 କହିପାରିଥାନ୍ତି ଆପଣମାନଙ୍କୁ, କିନ୍ତୁ ମୁଁ 80 ବିଲକୁଲ କହିବିନି। ଯେଉଁମାନେ ବି ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ BEd ଦେଇଛନ୍ତି, ସେମାନଙ୍କୁ ଠିକ୍ ଭଲ ଭାବେ ଜଣାଥିବ ମୁଁ କ'ଣ ପାଇଁ କହୁଛି, ବୁଝିପାରୁଛନ୍ତି? ତେଣୁ ଏ ଭୁଲ ଆପଣମାନେ ଆଦୌ କରିବେନି। ମୋର ଏଇଟା ଆପଣମାନଙ୍କୁ ସଜେସନ୍। ବର୍ତ୍ତମାନ ପିଲାମାନେ, ଆପଣମାନଙ୍କୁ ମୁଁ କହିଲି କି 70 ମାର୍କ ଆପଣଙ୍କର କ୍ୟାରି କରୁଛି କିଏ? ପେଡ଼ାଗୋଜି ପାର୍ଟ। ତ ପେଡ଼ାଗୋଜିକୁ ଯଦି ଆପଣମାନେ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ପ୍ରଥମ କାମ ଆପଣମାନେ ଆଖି ବନ୍ଦ କରିକି ଏଇଟା କରିବେ, ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି ଥିଲା, ସେଇଟାକୁ ଆପଣମାନେ ପୁରା ପାଣି କରିଦିଅନ୍ତୁ। ବୁଝିପାରୁଛନ୍ତି? ତାର ନୋଟ୍ସ ଆପଣମାନଙ୍କ ପାଖରେ ଯଦି ଅଛି, ଯେଉଁଟାକି ଆମେ CDP କହୁଛେ ପିଲାମାନେ, CDP ଯାହାକୁ କହୁଛୁ, ତାର ନୋଟ୍ସ ଆପଣମାନେ ପାଣି କରିଦିଅନ୍ତୁ, ପୁରା ଆପଣଙ୍କର ସେଇ ଜିନିଷ ରହିବ। ସେକେଣ୍ଡ ଥିଙ୍ଗ, ଆପଣଙ୍କର ସେକେଣ୍ଡ ସେମିଷ୍ଟାରରେ ଆପଣଙ୍କର ଲର୍ଣ୍ଣିଂ ଆଣ୍ଡ ଟିଚିଂ ଗୋଟେ ଥିଲା, ସେଇଟାକୁ ମଧ୍ୟ ଆପଣମାନେ ପୁରା ପାଣି କରିଦେବେ। ଆଣ୍ଡ ଥାର୍ଡ଼ ସେମିଷ୍ଟାରରେ ଆପଣଙ୍କର ଥିଲା ଲର୍ଣ୍ଣିଂ ଆସେସମେଣ୍ଟ, ନୁହେଁ କି? ତାକୁ ମଧ୍ୟ ଆପଣମାନେ ପୁରା କମ୍ପ୍ଲିଟଲି ଥରଲି ଯେମିତି ଆପଣମାନଙ୍କର ହେଇଯିବା ଦରକାର। କାରଣ ଏସବୁ ଜିନିଷ ଆଜି ନହେଲେ କାଲି ଆପଣମାନେ ଟିଚିଂର ଲାଇନ୍ରେ ରହିଛନ୍ତି ମାନେ ନିଶ୍ଚିତ ଭାବେ ଆବଶ୍ୟକ ପଡ଼ିବ ଆପଣମାନଙ୍କୁ। ତେଣୁ ଏସବୁ ଜିନିଷକୁ ଆପଣଙ୍କ ମୁହଁରେ ରଖିଦିଅନ୍ତୁ। ସିଲାବସ୍ ଏତିକି, ବେଶୀ କିଛି ନୁହଁ ପିଲାମାନେ, କିନ୍ତୁ ଯେତିକି ସିଲାବସ୍ ଦେଇଛି ତା ଭିତରୁ ପାଠ ଆସିନି, ବହୁତ ବାହାରୁ ପକାଏ ମଧ୍ୟ। ମୁଁ ଏଇଟା ମଧ୍ୟ ଆପଣମାନଙ୍କୁ କହିଦେଲି, ବୁଝିପାରୁଛନ୍ତି? ତେଣୁ ବହିକୁ ଥରଲି ଆପଣମାନେ ସାରି ଦିଅନ୍ତୁ।
ଚାରିଥର ପାଞ୍ଚ ଥର ଲେଖା ଆପଣମାନେ ଗୋଟେ ଗୋଟେ ବହିକୁ ଆପଣମାନେ କମ୍ପ୍ଲିଟ୍ କରନ୍ତୁ। ମୁଁ ଓନ୍ଲି ପେଡ଼ାଗୋଜି କଥା କହୁଛି। ତାପରେ ତ ଯେଉଁମାନଙ୍କର ମ୍ୟାଥମେଟିକ୍ସ ପେଡ଼ାଗୋଜି, ସେମାନେ ମ୍ୟାଥମେଟିକ୍ସ ପେଡ଼ାଗୋଜି ବୁକ୍କୁ ପଢ଼ିପାରିବେ। ଯେଉଁମାନଙ୍କର ଆପଣଙ୍କର ସାଇନ୍ସର ପେଡ଼ାଗୋଜି, ସେମାନେ ଆପଣଙ୍କର ବାୟୋଲୋଜିକାଲ ସାଇନ୍ସ, ଫିଜିକାଲ ସାଇନ୍ସର ପେଡ଼ାଗୋଜି ବୁକ୍କୁ। ଯେଉଁମାନଙ୍କର ସୋସିଆଲ ଷ୍ଟଡ଼ିଜ୍ର ପେଡ଼ାଗୋଜି ଅଛି, ସେମାନେ ଆପଣଙ୍କର ଯେଉଁ ସୋସିଆଲ ସାଇନ୍ସର ପେଡ଼ାଗୋଜି ବୁକ୍କୁ ପଢ଼ିପାରିବେ, ସେଥିରେ କିଛି ନାହିଁ। ଆଉ ଲାଙ୍ଗୁଏଜ୍ ପେପରରେ ଜାଣିଥିବେ ଆପଣମାନେ ଇଂଲିଶର ପଢ଼ିପାରିବେ। ତ ପ୍ରାକ୍ଟିସ୍ ତ ପିଲାମାନେ ବହୁତ ହି ଦରକାର, ପ୍ରଥମ କଥା ମୁଁ କହିବି। ସେକେଣ୍ଡ ଥିଙ୍ଗ, ଯେଉଁ OSTT ଠାରୁ OSSTET ଯେଉଁଟା ଆପଣଙ୍କର ରହୁଛି, OST ଠାରୁ ଆପଣଙ୍କର ବହୁତ ମାତ୍ରାରେ ମୁଁ କହିବି ଆପଣଙ୍କର OTET tough ପିଲାମାନେ। କାହିଁକି କହୁଛି ଯେ ମୁଁ ମୋ ମନରୁ କିଛି କହିଦେଉଛି କି? ଏଇଟା ପିଲାମାନଙ୍କର ମତ। ପିଲାମାନେ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ଦୁଇଥର ତିନିଥର ପରେ ବି ସେମାନେ OTETକୁ ପାସ୍ କରିପାରନ୍ତି ନାହିଁ। ଏଇ ରିସେଣ୍ଟଲି ମୁଁ ଯଦି କହିବି, ଆପଣଙ୍କର ସ୍ପେଶାଲ୍ OTETରେ ଆପଣମାନେ ଜାଣିଥିବେ, ବହୁତ ସାରା ଆପଣଙ୍କର ଟିଚର୍ ଯେଉଁମାନେ ଇନ୍ ସର୍ଭିସରେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଫେଲ୍ କରିଯାଉଛନ୍ତି। ଦେନ୍ ଆପଣମାନେ ଭାବନ୍ତୁ, ବୁଝିପାରୁଛନ୍ତି? ତେଣୁ ମୋର ଗୋଟେ ସଜେସନ୍ କି OTETକୁ ପୁରା ସିରିୟସଲି ଆପଣମାନେ ପଢ଼ନ୍ତୁ। ଏ ଚାନ୍ସ ଆପଣମାନେ ପାଇବେନି। ପ୍ରତି 2 ବର୍ଷ 3 ବର୍ଷ ଲାଗିଯାଉଛି OTET, କେତେବେଳେ କେତେବେଳେ ଆସୁଛି, କେତେବେଳେ ଆସୁନି। ଆପଣମାନଙ୍କ ଟାଇମ୍ରେ ଆସିଛି ମାନେ ନିଶ୍ଚିତ ଭାବେ ଆପଣମାନେ ଏହାର ଫାଇଦା ଉଠାନ୍ତୁ ଆଣ୍ଡ ତାକୁ ଆପଣମାନେ କ୍ଲିୟର କରନ୍ତୁ। ତ ବାସ୍ ପିଲାମାନେ, ମୁଁ ଆପଣମାନଙ୍କୁ ଯେହେତୁ କିଛିଟା ଷ୍ଟ୍ରାଟେଜି କହୁଛି, ତ ମୁଁ ଚାହିଁଲି କି ଆପଣମାନେ ଇନକମ୍ପ୍ଲିଟ୍ କିଛି ବି ନ ଜାଣନ୍ତୁ। ତ ଆପଣମାନେ ଜାଣିଥିବେ କି ମାନେ ସରି, ଆପଣଙ୍କର ଓଡ଼ିଆରେ ଯେଉଁ ଆପଣଙ୍କର ପଡ଼ିବ ବା ଫାର୍ଷ୍ଟ ଲାଙ୍ଗୁଏଜ୍ ଯେଉଁଟା ଆମେ କହୁଛୁ, ସେଥିରେ ଆପଣଙ୍କର ଗ୍ରାମାର ଆସିବ। ତ ଗ୍ରାମାର ପାଇଁ ବେସିକାଲି ଆପଣମାନେ ଏଇ ବୁକ୍କୁ ଆପଣମାନେ ବ୍ୟବହାର କରିପାରିବେ, ଯେଉଁଟାକି ଓଡ଼ିଆ ବ୍ୟାକରଣ ରହୁଛି, ସାରସ୍ୱତ ଓଡ଼ିଆ ବ୍ୟାକରଣ। ଆଉ କିମ୍ବା ଯଦି ଆ ବଦଳରେ ଆପଣମାନେ 9 ଆଉ 10ର ଆପଣମାନେ ପିଲାମାନେ 9 ଆଉ କିମ୍ବା 10ର ଆପଣ ପିଲାମାନେ ପଢ଼ୁଛନ୍ତି ଗ୍ରାମାର ବୁକ୍, ଦେନ୍ ଆପଣମାନେ ଆରାମସେ କ୍ଲିୟର କରିଦେବେ, ବୁଝିପାରୁଛନ୍ତି? କିନ୍ତୁ ପିଲାମାନେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ବାସ୍ ସଜେଷ୍ଟ କରିବି କି ମୁଁ ଯାହା ଯାହା କହୁଛି ସେଇ ଅନୁସାରେ ଚାଲନ୍ତୁ। ଆପଣଙ୍କୁ କେହି ଅଟକେଇ ପାରିବେନି OTETକୁ କ୍ଲିୟର କରିବା ପାଇଁ। କିଛି ଆପଣଙ୍କୁ ପେଡ୍ ନୋଟ୍ସ, କିଛି ବେଚ୍, କିଛି ଦରକାର ନାହିଁ ପିଲାମାନେ। ମୁଁ ମୋ ନିଜ ଏକ୍ସପିରିଏନ୍ସରୁ କହୁଛି, ଆପଣମାନଙ୍କୁ କିଛି ଦରକାର ନାହିଁ। ଆପଣମାନେ ବହୁତ ଆରାମରେ କ୍ଲିୟର କରିଯିବେ। ବାସ୍ ଗୋଟେ ଆପଣଙ୍କୁ ମିନିମମ୍ ମାର୍କ ରଖିବାର ଅଛି। ତାପରେ ପିଲାମାନେ, ଆପଣମାନଙ୍କୁ ଯେଉଁ ପେଡ଼ାଗୋଜି କଥା କହିଲି, ଆପଣମାନେ Perspective in Child Development, Learning and Teaching, Learning Assessment, ଏ ତିନିଟା ବୁକ୍କୁ ଯଦି ମୁହଁରେ ରଖିଦେବେ ନା, କେହି ଆପଣଙ୍କର ମାନେ 60 ମାର୍କରୁ କେହି ଗୋଟେ ମାର୍କ କାଟିପାରିବେନି, ଜାଣିଛନ୍ତି? ଦେନ୍ ଦେଖନ୍ତୁ, ଦେନ୍ ଠିକ୍ ସେମିତି ପିଲାମାନେ, ଯେଉଁମାନେ ଆପଣଙ୍କର ସୋସିଆଲ ଷ୍ଟଡ଼ିଜ୍ ପିଲାମାନେ, ସେମାନଙ୍କ ପାଇଁ କହିବି, ଆର୍ଟ୍ସ ପିଲାମାନଙ୍କ ପାଇଁ। ଆର୍ଟ୍ସ ପିଲାମାନେ କ'ଣ କରିପାରିବେ ଜାଣିଛନ୍ତି? ଆପଣମାନଙ୍କ ସୋସିଆଲ ଷ୍ଟଡ଼ିଜ୍ ଜୋଗ୍ରାଫି ରହୁଛି, ହିଷ୍ଟ୍ରି ରହୁଛି, ଆପଣ ଯେଉଁ NCERT book ରହୁଛି, NCERT ବୁକ୍କୁ ଫଲୋ କରନ୍ତୁ। କେଉଁ ଲେବୁଲ୍ର? ଆପଣଙ୍କର 8 କ୍ଲାସ୍ର, 7 କ୍ଲାସ୍ର, 9 କ୍ଲାସ୍ର NCERT ବୁକ୍କୁ ଫଲୋ କରନ୍ତୁ। ସେଇଟା ଆପଣଙ୍କୁ ବହୁତ ହେଲ୍ପ ଦେବ ଆପଣଙ୍କୁ। ଆପଣଙ୍କର ଯାହା ବି କଣ୍ଟେଣ୍ଟ ପାର୍ଟରେ ନା, ଆପଣଙ୍କୁ ଏତେ ସବୁ ଘାଣ୍ଟିବେ, କେତେ ଘାଣ୍ଟିବେ ବାହାରୁ। ତ ଗୋଟେ ବୁକ୍ ଆପଣମାନଙ୍କୁ ମୁଁ ସଜେଷ୍ଟ କରିପାରିବି କି ଆପଣମାନେ NCERTକୁ ଫଲୋ କରିପାରିବେ। ଦେନ୍ ଯେଉଁ ଆପଣଙ୍କର ରହିଛି ସେମିତି ସାଇନ୍ସ ପିଲାମାନଙ୍କ ପାଇଁ, ସାଇନ୍ସ ସେମାନେ NCERTକୁ ଫଲୋ କରିପାରିବେ, 9 କ୍ଲାସ୍ର, 8 କ୍ଲାସ୍ର, କିମ୍ବା ଆପଣଙ୍କର ଆପଣମାନେ ଆଣିକି ରଖନ୍ତୁ। ସବୁବେଳେ ଟ୍ରାଏ କରନ୍ତୁ କି NCERT ଯେଉଁ ଆପଣଙ୍କର ଗଭର୍ଣ୍ଣମେଣ୍ଟର ବୁକ୍ ରହୁଛି, ତାକୁ ଆପଣଙ୍କ ପାଖରେ ରଖନ୍ତୁ। ଆଜି ନହେଲେ କାଲି ଆପଣଙ୍କୁ ହେଲ୍ପ କରିବ। ଦେନ୍ ଯଦି ମୁଁ ଦେଖିବି ପିଲାମାନେ, ଆପଣଙ୍କର ଯେଉଁ ସିଟି ପିଲା ରହୁଛନ୍ତି, ସିଟି ତାଙ୍କର ଗୋଟେ ବୁକ୍ସ ରୁହେ, ଆପଣମାନଙ୍କର ଓଡ଼ିଆରେ ଆସେ ଯେ ଆପଣମାନେ ଦେଖୁଥିବେ। ତ ସେଇ ଚାରିଟା ବୁକ୍କୁ ଯଦି ଆପଣମାନେ ମଧ୍ୟ ପଢ଼ି ଦେଉଛନ୍ତି ନା, ଏ ଚାରିଟା ବୁକ୍ସରୁ ବହୁତ ସାରା କ୍ୱେଶ୍ଚନ୍ ଆପଣମାନେ ପାଇଯିବେ। ଆକୁ ଆପଣମାନେ ଗୋଟେ ଆପ୍ ରହିଛି ଆପଣଙ୍କର, ସେ ଆପ୍ ଥ୍ରୋରେ ଆପଣମାନେ ପାଇଯିବେ। ଆରାମସେ ଆପଣମାନେ ଅନଲାଇନ୍ରେ ପଢ଼ିପାରିବେ, କିଛି ପଇସା ପତ୍ର ଖର୍ଚ୍ଚ କରିବାର ନାହିଁ। ବହୁତ ଇଜି ଟର୍ମରେ ସବୁ ଆପଣଙ୍କର ପେଡ଼ାଗୋଜି ପାର୍ଟ ଗୁଡ଼ା ଲେଖା ହେଇଛି ଏଥିରେ, ବୁଝିପାରୁଛନ୍ତି? ଯେଉଁମାନେ ଇଂଲିଶରେ ବୁଝିପାରୁନଥିବେ, ଓଡ଼ିଆ ବି ତାଙ୍କ ପାଇଁ, ଯେହେତୁ OTETଟା କ'ଣ ବୋଥ୍ ଲାଙ୍ଗୁଏଜ୍ରେ ହେବ, ଓଡ଼ିଆରେ ମଧ୍ୟ ଇଂଲିଶରେ ମଧ୍ୟ ହେବ, ତେଣୁ ଆପଣମାନେ ଚାହିଁଲେ ଆକୁ ୟୁଜ୍ କରିପାରିବେ। ଦେନ୍ ଆପଣଙ୍କର ଯେଉଁ ଗାଇଡ଼ କଥା ପିଲାମାନେ ମୋତେ ପଚାରନ୍ତି କି କେଉଁ ଗାଇଡ଼ ଆଣିଲେ ଭଲ, ମୁଁ ଆପଣଙ୍କୁ ଦୁଇଟା ଗାଇଡ଼ ସଜେଷ୍ଟ କରିବି, ଗୋଟେ TBW, ଗୋଟେ ରେନବୋ। ଟିକେ ଆପଣଙ୍କୁ ମୁଁ ସଜେଷ୍ଟ କରେ କ'ଣ ପାଇଁ ଏ ଦୁଇଟା ଗାଇଡ଼ ନା, ଅନ୍ୟ ଗାଇଡ଼ ବଜାରରେ ବହୁତ ଗାଇଡ଼ ଅଛି, ମୁଁ କାହାକୁ ଖରାପ କହିବିନି, ବଟ୍ ମୋର ଯେତିକି ଏକ୍ସପିରିଏନ୍ସରୁ ମୁଁ କହୁଛି କି TBWରେ ଆପଣଙ୍କର ଇନ୍ କମ୍ପାରିଜନ୍ ଟୁ ଅଦର ଆପଣଙ୍କର ଗାଇଡ଼ ବହୁତ ହି ଭଲ ତା'ର ଆନ୍ସର୍ ଦେଇଥାଏ ଆଣ୍ଡ ଏନାଲିସିସ୍ ବହୁତ ଭଲ କରିଥାଏ, ବୁଝିପାରୁଛନ୍ତି? ମୋତେ ଭଲ ଲାଗେ, ତ ମୁଁ ପର୍ସନାଲି ଆପଣମାନଙ୍କୁ ସଜେଷ୍ଟ କଲି। ଆପଣମାନଙ୍କର ଯେଉଁଟା ଇଚ୍ଛା ଆପଣମାନେ ନେଇପାରିବେ, ସେମିତି କିଛି ନାହିଁ। ଆର ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେବି। ପ୍ରାୟ ଆପଣଙ୍କର 900ର ପଡ଼ିଯିବ ଆପଣଙ୍କୁ ପୁରା ସେଟ୍, ଯାହା ବି ନେଉଛନ୍ତି ଆପଣମାନେ, ବୁଝିପାରୁଛନ୍ତି? ତେଣୁ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଚେକ୍ ଆଉଟ୍ ମଧ୍ୟ କରିଦେବେ। ଏଇଟା ରହିଲା ଆପଣଙ୍କର, ଏଇ ଦୁଇଟା ଗାଇଡ଼କୁ ଆପଣମାନେ ଫଲୋ କରିପାରିବେ। ସେମିତିକା ଆପଣଙ୍କର ଯେତେବେଳେ ଆପଣମାନେ ଗାଇଡ଼ କିଣୁଛନ୍ତି, ଗାଇଡ଼ରେ ସେପାରେଟଲି ଆପଣଙ୍କର ରହିବ ଯେ ଗୋଟେ ଆପଣଙ୍କର ସୋସିଆଲ୍ ଷ୍ଟଡ଼ିଜ୍ ରହିବ, ଓଡ଼ିଆ ଇଂଲିଶ ଲାଙ୍ଗୁଏଜ୍ ପେପର୍ ରହିବ, child development and sample paper. Total ଆପଣଙ୍କର ଚାରିଟା ପେପର୍, ଫୋର୍ ପେପର୍ସ ଆପଣଙ୍କର ରହୁଛି। ତ ଦେଖନ୍ତୁ ପିଲାମାନେ, ଆପଣଙ୍କର ଆମ ପାଖରେ କଲେକ୍ସନ୍ ରହିଛି, କ'ଣ ରହିଛି ନା ଆପଣଙ୍କର 2013ରୁ 2014ରେ ତ ହେଇନଥିଲା, 2015, 2016, 2017, 2018, 2020ରେ ହେଇନଥିଲା, ସେମିତି ଆପଣଙ୍କ 19 20ରେ ହେଇନି, 21 କରୋନା ପାଇଁ ହେଇନଥିଲା ସେତେବେଳେ।
ତ 21, ତାପରେ 22, 22 ପରେ ବର୍ତ୍ତମାନ ଆପଣଙ୍କର ଲାଗିଯିବ 2025, ବୁଝିପାରୁଛନ୍ତି? ତେଣୁ ମୋର କହିବା କଥା ଏଇଟା ଯେ ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଏଠି ରହୁଛି ଆପଣଙ୍କର ଛଅଟା ସାତଟା ପିଲା ରହିଯାଉଛି ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯେଉଁଟାକି ଆପଣମାନେ ଫ୍ରି ଅଫ୍ କଷ୍ଟରେ ଆମ ପାଖରୁ ପାଇପାରିବେ, ଆମଠୁ କଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ରହୁଛି। ଦେଖନ୍ତୁ, ମୁଁ ଯଦି ଦେଖିବି 2022ର ଆପଣଙ୍କର କ୍ୱେଶ୍ଚନ୍ ପେପର୍ ପିଲାମାନେ, ଦେଖନ୍ତୁ କ୍ୱେଶ୍ଚନ୍ ପେପର୍ କେମିତି ପୁରା ଥରଲି ଆପଣଙ୍କର ସବୁ ସେଟ୍ ହେଇକି ରହିଛି। ଆପଣଙ୍କର ପେପର୍ 2ର ଅପସନାଲ୍ ରହିଛି ଏଇଟା, ପେପର୍ 2ର ସେମିତି ଆପଣଙ୍କର OTET 22 2022। ଗୋଟେ ଗୋଟେ ଆପଣଙ୍କର ମୁଁ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଆଚ୍ଛା, ଏଇଟା ଆପଣଙ୍କର ଆନ୍ସର୍ କି ରହିଛି, ଦେଖିପାରୁଛନ୍ତି? ଆପଣଙ୍କର ଟୋଟାଲ୍ ଆନ୍ସର୍ କି ମଧ୍ୟ ଆମ ପାଖରେ ଆଭେଲେବୁଲ୍ ରହିଛି ପିଲାମାନେ। ଦେଖେଇବି ଆପଣଙ୍କୁ, କ୍ୱେଶ୍ଚନ୍ ଗୁଡ଼ା ଦେଖେଇ ଦେଉଛି ପ୍ରଥମେ। ଏଇଟା 2022ର ଆପଣଙ୍କର ପିଲାମାନେ କ୍ୱେଶ୍ଚନ୍ ଦେଖନ୍ତୁ, 2022ର କ୍ୱେଶ୍ଚନ୍ ଆପଣଙ୍କର ଗୋଟେ ଗୋଟେ ଯାହା ବି ଆପଣଙ୍କର ଯେମିତି କ୍ୱେଶ୍ଚନ୍ ପେପର୍ ଆସିଥିଲା, ପୁରା କ୍ୱେଶ୍ଚନ୍ ପେପର୍ ଆପଣଙ୍କର 38ଟା ଯାକ ପେପର୍ ରହିଛି। ଆପଣ 38ଟା ଯାକ ପେପର୍ ଦେଖିପାରିବେ, ଆରାମସେ ନିଜେ କରିପାରିବେ। କିଛି ସବସ୍କ୍ରିପସନ୍, କିଛି ଆପଣଙ୍କୁ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବନି। ବାସ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଦେଇଦେବି ଆପଣମାନଙ୍କୁ ଆଣ୍ଡ ମୁଁ ଆର ଯେଉଁ ଟୋଟାଲ୍ PDF ରହିବ, ମୁଁ ଆପଣମାନଙ୍କୁ ସେୟାର କରିଦେବି, ବୁଝିପାରୁଛନ୍ତି? ଦେଖନ୍ତୁ, ଏଇଟା 2022ର ଗଲା। ସେମିତି 2023ର ଆପଣଙ୍କର OTET paper 2ର ଯଦି ମୁଁ ଦେଖିବି, ସରି, 23 ନୁହେଁ, ଏଇଟା ଆପଣଙ୍କର 22ର। ଦେଖନ୍ତୁ, ଦେଖିପାରୁଛନ୍ତି ଆପଣମାନେ? ଟୋଟାଲ୍ ଆପଣଙ୍କର ରହୁଛି, ଯେତିକି ବି ଆପଣଙ୍କର ସବୁ ରହୁଛି, ସବୁ ଏଥିରେ ଆପଣଙ୍କର ରହିଛି ପେପର୍ 2ର। ସେମିତି ଡିଟୋ ଆପଣଙ୍କର ଆନ୍ସର୍ କି ମଧ୍ୟ ସେମାନଙ୍କର ରହିଛି, ଆପଣମାନେ ଆନ୍ସର୍ କି ମଧ୍ୟ ଚେକ୍ କରିପାରିବେ। ତାପରେ ଯଦି ମୁଁ ଯିବି 2021କୁ ପିଲାମାନେ, 2021କୁ ଯଦି ଯିବି, ଦେଖନ୍ତୁ, 2021ର ତାର ଆନ୍ସର୍ କି ମଧ୍ୟ ଆପଣଙ୍କର ଅପଲୋଡ଼ କରିଦିଆଯାଇଛି ଆଣ୍ଡ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ପେପର୍, ସେଇଟା ମଧ୍ୟ ଆପଣଙ୍କର ଅପଲୋଡ଼ ହେଇଛି। ଦେଖିପାରୁଥିବେ ଆପଣମାନେ, ଏଇଟା ପେଡ଼ାଗୋଜି ପାର୍ଟ, ଆପଣଙ୍କର କେମିତି କ'ଣ ପଡ଼ୁଛି କ୍ୱେଶ୍ଚନ୍ ମଧ୍ୟ ଆପଣମାନଙ୍କର ଗୋଟେ ଆଇଡ଼ିଆ ଆସିଯିବ। ଦେନ୍ ଅଦର ମୁଁ ଦେଖାଉଛି। ସେମିତି ଯିଏ ବି ଆପଣମାନେ ଖୋଲିବେ, ଆପଣଙ୍କର ସବୁକିଛି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ପିଲାମାନେ। ଆପଣମାନେ ଆରାମସେ ୱିଦାଉଟ୍ କିଛି ମାନେ ପଇସା ଖର୍ଚ୍ଚ କରିକି ଆମ ପାଖରୁ ନେଇକି ପଢ଼ିପାରିବେ, ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ, ବୁଝିପାରୁଛନ୍ତି? ତେଣୁ ମୋର କହିବାର କଥା ବାସ୍ ସେତିକି। ଦେଖନ୍ତୁ, ଆପଣଙ୍କୁ ସବୁ ପ୍ରକାର ସପୋର୍ଟ ଆମ ତରଫରୁ ପିଲାମାନେ ଦେଇ ଦିଆଯିବ। ଆପଣମାନେ ବାସ୍ ପଢ଼ନ୍ତୁ, ଆଉ କିଛି ଆବଶ୍ୟକତା ନାହିଁ, ଠିକ୍ ଅଛି? ଆଉ ଯେଉଁ ବୁକ୍ସ କଥା କହୁଛି ପିଲାମାନେ, ମୁଁ ବୁକ୍ସର ମଧ୍ୟ PDF ଦେଇଦେବି ମୋର ଟେଲିଗ୍ରାମ ଗ୍ରୁପ୍ରେ। ଯେଉଁମାନଙ୍କୁ ବୁକ୍ସ ଦରକାର ଅଛି, ବୁକ୍ସ ମଧ୍ୟ ମୁଁ ସେଣ୍ଡ କରିଦେବି ଟେଲିଗ୍ରାମ ଗ୍ରୁପ୍ରେ। ଆପଣମାନେ ଜଏନ୍ ହେଇନାହାନ୍ତି, ତଳେ ଲିଙ୍କ୍ ଅଛି, ଲିଙ୍କ୍ରେ ଯାଇକି ଜଏନ୍ ହେଇଯିବେ। ମୋର କହିବା କଥା ଏଇଟା, ସବୁକିଛି ଫ୍ରି, ମେଟେରିଆଲ୍ ମଧ୍ୟ ଆପଣଙ୍କୁ ଫ୍ରିରେ ଯୋଗାଇ ଦିଆଯିବ। ଆପଣମାନେ ବାସ୍ ପଢ଼ନ୍ତୁ, ଠିକ୍ ଅଛି? ଆଉ ବେଶୀ ଆପଣମାନଙ୍କ ହାତରେ ଟାଇମ୍ ନାହିଁ, ମାସେ ବି କହିବାକୁ ଗଲେ ନାହିଁ। ମୁଁ ତ ଥମ୍ବନେଲ୍ରେ ଲେଖିଛି ମାସେ, କିନ୍ତୁ ମାସେ ବି ନାହିଁ। କିନ୍ତୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ପାଠପଢ଼ା ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ, ଠିକ୍ ଅଛି ପିଲାମାନେ? ଆଉ ଯାହାର ଯାହା ବି ଡାଉଟ୍ ଥିବ, ନିଶ୍ଚିତ ଭାବେ ମୋତେ ପଚାରି ପାରିବେ। ସବୁବେଳେ ଆମେ ଆଭେଲେବୁଲ୍ ଅଛୁ ଆପଣମାନଙ୍କ ପାଇଁ। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କ ସାଙ୍ଗସାଥି ଯେଉଁମାନେ ବି OTET exam ଦେବେ, ତାଙ୍କ ସହିତ ମଧ୍ୟ ସେୟାର କରିବେ, ଯାହାଦ୍ୱାରା ସେମାନେ ମଧ୍ୟ ଥରକରେ କ୍ଲିୟର କରିଯିବେ, ବୁଝିପାରୁଛନ୍ତି ତ? ଆଉ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ମୁଁ ତଳେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଜଏନ୍ ହେବେ। ତ ପୁଣି ଗୋଟେ ନୂଆ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।